ଦୃଷ୍ଟି ଆଢ଼ୁଆଳରେ ଗବେଷକ ରାଜେନ୍ଦ୍ର ପ୍ରସାଦ ଦାସ। କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟକୁ ନେଇ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ପରିବାର ସବୁବେଳେ ଚିନ୍ତିତ ଥାନ୍ତି। କିନ୍ତୁ ଏହି ସମସ୍ୟାର ସମାଧାନ ବହୁତ କମ୍ ବ୍ୟକ୍ତି ହିଁ ଚେଷ୍ଟା କରନ୍ତି। ରୋଗ ତାର ଚିକିତ୍ସା ପାଇଁ ସବୁବେଳେ ଚିନ୍ତିତ ଥିବା ଜଣେ ବୟସ୍କ ବୃଦ୍ଧଙ୍କୁ ଆଜି ଭେଟିଥିଲେ ଆମ ଭଞ୍ଜନଗର ପ୍ରତିନିଧି। ଏହି ବରିଷ୍ଠ ବ୍ୟକ୍ତି ଜଣକ ଆମ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଷଢ଼ଙ୍ଗୀପଲ୍ଲୀ ଶାସନ ଗ୍ରାମର ବାସିନ୍ଦା ଶ୍ରୀଯୁକ୍ତ ରାଜେନ୍ଦ୍ର ପ୍ରସାଦ ଦାସ। ସରକାରୀ କୃଷି ବିଭାଗ ଦାୟିତ୍ୱରେ ରହି କର୍ମକ୍ଷେତ୍ରକୁ ଅବସର ନେଇଛନ୍ତି। ବୟସର ଅପରାହ୍ନରେ ମଧ୍ୟ ନିଜ ଅଞ୍ଚଳରେ ପ୍ରାକୃତିକ ପରିବେଶ ଏବଂ ପ୍ରକୃତିରୁ ଜାତ ବିଭିନ୍ନ ଗଛର ଫଳର ଉପକାରିତା ବିଷୟରେ ଅନୁଧ୍ୟାନ କରି ଜଣେ ଗବେଷଣା କରି ଏବଂ ଜଣେ ଲେଖକ ଭାବେ ଅଶେଷ ଖ୍ୟାତି ଅର୍ଜନ କରିଛନ୍ତି। ସେହି ମଧ୍ୟରୁ ଲେମ୍ବୁ, କଦଳୀ, ହଳଦୀ ଏବଂ ଶାକାହାରୀ ଓ ମାଂସାହାରୀ ବିଷୟରେ ଅନେକ ପୁସ୍ତକ ରଚନା କରି ଅଜସ୍ର ସୁନାମ ଅର୍ଜନ କରିଛନ୍ତି। ଆଜି ଯେତେବେଳେ ଆମ ପ୍ରତିନିଧି ତାଙ୍କୁ ଭେଟିଥିଲେ, ସେ ତାଙ୍କର ଦୁଃଖକୁ ବଖାଣିଥିଲେ। ସେ ଆଜିର ଯୁବ ସମାଜକୁ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ସହ ତାଙ୍କ ଲିଖିତ ପୁସ୍ତକ ଗୁଡ଼ିକ ପଢ଼ିବାକୁ ଅନୁରୋଧ କରିଥିଲେ। ତାଙ୍କ ଲିଖିତ ଓ ସଂଗୃହୀତ ପୁସ୍ତକ ଗୁଡ଼ିକର ରକ୍ଷଣାବେକ୍ଷଣ ହେଲେ ଭଲ ହୁଅନ୍ତା ବୋଲି କହିଥିଲେ। ତାଙ୍କ ଭାରତ ଭ୍ରମଣ ଅନୁଭୂତି ସହ ରାଷ୍ଟ୍ରପତିଙ୍କ ଠାରୁ ସମ୍ମାନିତ ହୋଇଥିବା ଅନୁଭୂତିକୁ ପୁସ୍ତକ ଆକାରରେ ରଖିଥିବା ପ୍ରକାଶ କରିଛନ୍ତି। କିନ୍ତୁ ଦୁଃଖ ଓ ପରିତାପର ବିଷୟ ଯେ ଏହିପରି ମହାନ ବ୍ୟକ୍ତିତ୍ୱଙ୍କୁ ଉଚିତ ସମ୍ମାନଟିଏ ମିଳୁନି ଓ ସତେ ଯେପରି ବଣମଲ୍ଲୀ ବଣରେ ଫୁଟି ବଣରେ ମଉଳି ଯାଉଛି। ଭଞ୍ଜନଗରରୁ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଜିଲ୍ଲା ଖବର।